ଶ୍ରୀଅନ୍ନ ଆନ୍ତର୍ଜାତିକ ସମ୍ମିଳନୀର ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟଲ୍ ପଡ଼ିଛି, ଯେଉଁଠି ଆମେ ଦେଖିପାରୁଛୁ ଯେ ବିଭିନ୍ନ ପ୍ରକାର ଧାନ ବିହନ ରହିଛି। ସେ ନାଁ ଗୁଡ଼ିକ ବୋଧେ ମୋ ପାଇଁ ନୂଆ ଲାଗୁଛି। ପର୍ବତ ଜିରା ହଉ, ଦୁବରାଜ ହଉ, ଦେଉଳ ଭୋଗ ହଉ, ଠାକୁର ଭୋଗ ହଉ, ମାଲପତରୀ ହଉ, ଏ ସୀତା ଭୋଗ ହଉ। ସୀତା ଭୋଗର ନାଁ ବୋଧେ ମୁଁ ଶୁଣିଥିଲି ପୂର୍ବରୁ, କିନ୍ତୁ ଶଙ୍କର ଚିନି, ଏମିତି ଅନେକ ଗୁଡ଼ିଏ ବିହନ ଅଛି ଏଠି। ପାଖାପାଖି କେତେ ପ୍ରକାରର ଭେରାଇଟିର ଧାନ ବିହନକୁ ଆଜି ଆପଣ ପ୍ରଦର୍ଶିତ କରିଛନ୍ତି?
ମୋ ନାଁ ହେଉଛି ଶ୍ରୀମତୀ କୃଷ୍ଣା କୁମାରୀ ବର୍ମା। ମୁଁ Assistant Agriculture Officer, Seed Testing Laboratory, Sahantarapur. ତେଣୁ ଏଠି ଅଛି ଆମର 107 ପ୍ରକାର ଧାନ ବିହନ, ବାସ୍ନା ଭେରାଇଟିର ଧାନ ରହିଛି। ଆଉ ଆମର ଏଇଟା ଜିନ୍ ବ୍ୟାଙ୍କ ଅଛି ଆମର ସାଆନ୍ତରାପୁର ସିଡ୍ ଟେଷ୍ଟିଂ ଲାବୋରେଟୋରୀରେ। ସେଇ ଜିନ୍ ବ୍ୟାଙ୍କରେ ଆମର ଅଲ୍ ଓଡ଼ିଶାର 1078 ପ୍ରକାର ଧାନ ବିହନ ରହିଛି ଏବଂ ତା ଦେହରେ 1078ରୁ 100 ପ୍ରକାର ହେଉଛି, 107 ପ୍ରକାର ବାସ୍ନା ଧାନ ରହିଛି, ଯୋଉଟାକି ଏଇ ଭେରାଇଟି ଏଠି ଆମେ ସବୁ ପ୍ରଦର୍ଶନୀ କରିଛୁ।
ହେଉଛି ବାସ୍ନା ଧାନ।
ବାସ୍ନା ଧାନ, ଏଠି ସବୁ ପ୍ରକାର ବାସ୍ନା ଧାନ ରହିଛି, ଯୋଉଟା ଆମେ ଏଠି ପ୍ରଦର୍ଶନୀ କରିଛୁ। ଆଉ 273 ପ୍ରକାର ହେଉଛି ମୁଗ, ବିରି, କୋଳଥ, ନନ୍ ପ୍ୟାଡି ରହିଛି 273 ପ୍ରକାର। ଆଉ 107 ପ୍ରକାର ମିଲେଟ୍ ଜାତୀୟ ରହିଛି ଆମର ଜିନ୍ ବ୍ୟାଙ୍କରେ। ଆମର ଦୁଇଟା ପ୍ରକାର ଜିନ୍ ବ୍ୟାଙ୍କ ରହିଛି, 4 degree, -20 degree। 4 ଡିଗ୍ରୀରେ ଆମେ ଯେଟା ରଖୁଛୁ, ସେଟା 10ରୁ 20 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ପ୍ରିଜର୍ଭ କରିକି ରଖିପାରିବୁ ଧାନକୁ। -20 ଡିଗ୍ରୀରେ 20ରୁ 50 ଇୟର ପର୍ଯ୍ୟନ୍ତ ରଖିବୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ସବୁ ଯୋଉ ଧାନ ବିହନ ବର୍ତ୍ତମାନ ଆପଣ ଏଠି ପ୍ରଦର୍ଶିତ କରିଛନ୍ତି, 107 ଭେରାଇଟିର ଆପଣ କହୁଛନ୍ତି ବାସ୍ନା ଧାନର ବିହନ ପ୍ରଦର୍ଶିତ, ଏସବୁ ଏବେ ଓଡ଼ିଶାରେ ଚାଷ ହେଉଛି ନା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି?
ନାଇଁ, ସେ ଓଡ଼ିଶାରେ ଏଇଟା ଚାଷ ହେଉଛି। ଆମର ଏଇଟା ହେଉଛି ଦେଶୀ ଭେରାଇଟି ଧାନ, ଯୋଉଟାକି ଆମର ଫାର୍ମର୍ସ ମାନେ ଚାଷ କରୁଛନ୍ତି। ଏଇଟା ଫାର୍ମର୍ସ ମାନଙ୍କ ଠାରୁ ଆମେ କଲେକ୍ସନ କରିଛୁ। ତ ଆମର ଓଡ଼ିଶାରେ ଏଇଟା ଚାଷ କରାଯାଉଛି, ଫାର୍ମର ମାନେ କରୁଛନ୍ତି ଏବଂ ସେଇଠୁ ଦେଶୀ ଭେରାଇଟି ଆମ ଯୋଉଟାକି ଚାଷ କରାଯାଉଛି ଓଡ଼ିଶାରେ।
ଆଜି ଏ ଯୋଉ ପ୍ରଦର୍ଶନୀ କରାଯାଇଛି ବା ଏଠି ଯୋଉ ପ୍ରଦର୍ଶନ କରାଯାଇଛି ଏସବୁ ଧାନକୁ, ୟାର ଉଦ୍ଦେଶ୍ୟ କ'ଣ କହୁଛି? ଲୋକମାନଙ୍କ ଭିତରେ ବିଭିନ୍ନ ଧାନ ବିଷୟରେ ଜ୍ଞାନ, ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ନା ୟାକୁ ଚାଷ କରିବା, ୟାର ଆହୁରି କେମିତି ଚାଷ ବଢ଼େଇବା, ସେଇ ପାଇଁ ଆଜିର ଏ ପ୍ରଦର୍ଶନୀରେ ଆପଣଙ୍କର ପାର୍ଟିସିପେସନ ହେଇଛି?
ଏଇ ଯୋଉ ଧାନଟାର ଭେରାଇଟି ଚାଷ କରିକି ଏଇଟା ଚାଷୀମାନେ ଲାଭବାନ ହେଉଛନ୍ତି। ସେଇଟା ତାଙ୍କୁ କିପରି ଆହୁରି ଅଧିକା ମଧ୍ୟ ପ୍ରଡକ୍ସନ ହେଇପାରିବ, ବାସ୍ନା ଧାନଟା କିପରି ପ୍ରଡକ୍ସନ ଅଧିକା ହେବ ଏବଂ ସେମାନେ ଚାଷୀମାନେ ଏଇଟାର ଅଧିକ କ୍ୱାଣ୍ଟିଟି ପ୍ରଡକ୍ସନ ମଧ୍ୟ ପାଉଛନ୍ତି ଏବଂ ତାଙ୍କ ରେଟ୍ ମଧ୍ୟ ଆର ଅଧିକା। ତେଣୁ ଏମାନେ ନିଶ୍ଚୟ ଚାଷୀମାନେ ଏଇଟା ଉପକୃତ ପାଇପାରିବେ। ଅଧିକା ପ୍ରଡକ୍ସନ କରିକି ଅଧିକା ସେଲ୍ କଲା ପରେ ତାଙ୍କୁ ସେମାନେ ଲାଭବାନ ହେଇପାରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ସୂଚନା ଦେଉଥିଲେ ଯେ ଇଏ ଯେଉଁ ଧାନ ନୁହଁ, ରାଜ୍ୟ ବିହନ ପରୀକ୍ଷାଗାର ପକ୍ଷରୁ ଇଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, 107 ପ୍ରକାରର ବାସ୍ନା ଧାନକୁ ଏଠି ପ୍ରଦର୍ଶିତ କରାଯାଇଛି, ଯେଉଁଗୁଡ଼ିକୁ ଲୋକମାନେ ଚାଷ କରିପାରିବେ, ତାର ଉତ୍ପାଦନ ବଢ଼ିପାରିବେ ଏବଂ ସେଥିରୁ ଭଲ ରୋଜଗାର ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।